Students, parents and everyone, ମୁଁ ଗୁଣନ୍ଦୀପ ସଂଗଠା ଆପଣମାନଙ୍କୁ ମୋର ଚ୍ୟାନେଲ୍ ମାଥମେଟିକାଲ ସଲ୍ୟୁସନକୁ ସ୍ୱାଗତ କରୁଛି। ଆଜି ଆମେ ପରିମେୟ ସଂଖ୍ୟାର ପରମ ମାନ ଉପରେ କିଛି ପ୍ରଶ୍ନ ସନ୍ଧାନ କରିବା। ତାହା ହେଉଛି ଅଭ୍ୟାସ କାର୍ଯ୍ୟ 5.8ର 3 ଖଣ୍ଡ ପ୍ରଶ୍ନ ଉପରେ ବର୍ତ୍ତମାନ ଆଲୋଚନା କରିବା। ନମ୍ବର 1, ନିମ୍ନଲିଖିତ ସଂଖ୍ୟାମାନଙ୍କର ପରମ ମାନ ନିର୍ଣ୍ଣୟ କର। ପରମ ମାନ ଆମେ ଜାଣିছি, ସାଂଖ୍ୟିକ ମୂଲ୍ୟକୁ ପରମ ମାନ କୁହାଯାଏ। ସେଠି ପ୍ଲସ୍ ମାଇନସ୍ ଦେଖାଯାଏ ନାହିଁ। ତେଣୁ 1 ନମ୍ବର କ, 1 ବିଭକ୍ତ -5ର ପରମ ମାନ ସମାନ 1 ବିଭକ୍ତ -5, ପରମ ମାନ ଚିହ୍ନ ଆମେ ଦେଲି, ତାପରେ ସେଇଟା ହେଇଯିବ ପ୍ଲସ୍। ପରମ ମାନଟା ସବୁବେଳେ ଧନାତ୍ମକ ରାଶିରେ ପ୍ରକାଶ କରାଯିବ। ଖ ନମ୍ବର, 1 ବିଭକ୍ତ 2 ର ପରମ ମାନ ସମାନ 1 ବିଭକ୍ତ 2, ପରମ ମାନ ଚିହ୍ନ ଦେଲି, ସମାନ ହେଉଛି ସେଇ 1 ବିଭକ୍ତ 2। ଗ ନମ୍ବର, -3 ବିଭକ୍ତ -2ର ପରମ ମାନ ସମାନ -3 ବିଭକ୍ତ -2 ସମାନ 3 ବିଭକ୍ତ 2। ଘ ନମ୍ବର, -26 ବିଭକ୍ତ 21 ର ପରମ ମାନ ସମାନ -26 ବିଭକ୍ତ 21 ସମାନ 26 ବିଭକ୍ତ 21। ବର୍ତ୍ତମାନ 1 ନମ୍ବର ଶେଷ ହେଲା, ଆମେ 2 ନମ୍ବର ଦେଖିବା। ସେ କହୁଛି 2 ନମ୍ବର ପ୍ରମାଣ କରିବ, ବାମ ପଟ ସହିତ ଡାହାଣ ପଟ ଏଠି ସମାନ ଚିହ୍ନ ଅଛି, ସମାନ ହେଉଛି ବୋଲି ପ୍ରମାଣ କରିବ। ତେବେ କ ନମ୍ବର ହେଉଛି 4, ସେଟା ହେଉଛି ଏକ୍ସ ର ପରମ ମାନ ଇକ୍ୱାଲ ଟୁ ମାଇନସ୍ ଏକ୍ସ ର ପରମ ମାନ। ବର୍ତ୍ତମାନ ଏକ୍ସ ର ମୂଲ୍ୟ ହେଉଛି 4, ତେଣୁ LHS X ର ପରମ ମାନ ଇକ୍ୱାଲ ଟୁ 4 ର ପରମ ମାନ ସମାନ 4। ସେମିତିକା RHS minus X ର ପରମ ମାନ ଇକ୍ୱାଲ ଟୁ ଏକ୍ସ ପାଇଁ ନେବା ଆମେ 4, ତେଣୁ ମାଇନସ୍ 4 ର ପରମ ମାନ ଇକ୍ୱାଲ ଟୁ 4। ବର୍ତ୍ତମାନ ଦେଖାଯାଉ LHS, ଯେହେତୁ LHS equal to RHS, LHS ଏବଂ RHS ସମାନ ହେଲା, ତେଣୁ x ର ପରମ ମାନ ଇକ୍ୱାଲ ଟୁ ମାଇନସ୍ x ର ପରମ ମାନ। ଏଟା ହେଉଛି ପ୍ରମାଣିତ। ଆମେ ପ୍ରମାଣ କରିଦେଲି ଯେ ଉଭୟ ସମାନ ହେଲା। ବର୍ତ୍ତମାନ ଖ ନମ୍ବର, -9, x ର ପରମ ମାନ ଇକ୍ୱାଲ ଟୁ ମାଇନସ୍ x ର ପରମ ମାନ। LHS x ର ପରମ ମାନ ଇକ୍ୱାଲ ଟୁ, ଯେହେତୁ x ର ମୂଲ୍ୟ -9 ଦେଇଛି, ତେଣୁ -9 ର ପରମ ମାନ ଇକ୍ୱାଲ ଟୁ 9। ବର୍ତ୍ତମାନ RHS minus x ର ପରମ ମାନ ଇକ୍ୱାଲ ଟୁ x ପାଇଁ ନେବା Minus 9 minus x minus into minus 9 equal to ର ପରମ ମାନ equal to 9 ର minus into minus equal to plus 9 ର ପରମ ମାନ equal to 9। ବର୍ତ୍ତମାନ ଯେହେତୁ LHS equal to RHS, LHS ସହିତ RHS ସମାନ ହେଲା, ତେଣୁ ବର୍ତ୍ତମାନ x ର ପରମ ମାନ equal to implies that x ର ପରମ ମାନ equal to minus x ର ପରମ ମାନ ପ୍ରମାଣିତ। ବର୍ତ୍ତମାନ ଗ ନମ୍ବର, ମାଇନସ୍ 3/7ର x ର ପରମ ମାନ equal to minus x ର ପରମ ମାନ। ମାଇନସ୍ x ପାଇଁ ନେବା LHS, x ପାଇଁ ନେବା ମାଇନସ୍ 3/7 equal to minus equal to 3/7। ସେମିତିକା RHS minus x ର ପରମ ମାନ equal to minus into minus 3/7 ର ପରମ ମାନ equal to minus into minus equal to plus, ତେଣୁ 3/7 ର ପରମ ମାନ equal to 3/7। ବର୍ତ୍ତମାନ LHS RHS ସମାନ ହେଲା। ତେଣୁ ଦେଖିବା, ଯେହେତୁ LHS equal to RHS implies that x ର ପରମ ମାନ equal to minus x ର ପରମ ମାନ ପ୍ରମାଣିତ। ବର୍ତ୍ତମାନ ପ୍ରମାଣ କଲି ଉଭୟ ସମାନ ହେଲା। ଗ ନମ୍ବର ଗଲା। ଘ ନମ୍ବର, 3 ବାଇ x ର ପରମ ମାନ equal to minus x ର ପରମ ମାନ। LHS x ର ପରମ ମାନ equal to 3 by minus 8 ର ପରମ ମାନ equal to 3/8। RHS minus x ର ପରମ ମାନ equal to minus into 3 by minus 8 ର ପରମ ମାନ equal to 3 by 8 ର ପରମ ମାନ equal to 3/8। ବର୍ତ୍ତମାନ LHS RHS ସମାନ ହେଲା। ତେଣୁ ଲେଖିବା, ଯେହେତୁ LHS equal to RHS implies that x ର ପରମ ମାନ equal to minus x ର ପରମ ମାନ ପ୍ରମାଣିତ। ଯେହେତୁ ଉଭୟ ସମାନ ହେଲା, ଆମେ ପ୍ରମାଣ କରିଦେଲି ଉଭୟ ସମାନ ବୋଲି। ବର୍ତ୍ତମାନ 3 ନମ୍ବର, x ଆଉ y ର ନିମ୍ନ ମାନ ଗୁଡ଼ିକୁ ନେଇ ପ୍ରମାଣ କର ଯେ x plus y ର ପରମ ମାନ equal to x ର ପରମ ମାନ ପ୍ଲସ୍ y ର ପରମ ମାନ। କ ନମ୍ବର, x plus y ର ପରମ ମାନ equal to x ର ପରମ ମାନ ପ୍ଲସ୍ y ର ପରମ ମାନ। ବର୍ତ୍ତମାନ LHS LHS ହେଉଛି x ହେଉଛି 2 by 3, 2 by 3 plus 1 by 5। X ର ମୂଲ୍ୟ 2 by 3, y ର ମୂଲ୍ୟ 1 by 5। ବର୍ତ୍ତମାନ ଏହାର ପରମ ମାନ ହେଉଛି 2 by 3। 5 3ର ଲସାଗୁ 15, 15କୁ 3 ହେଲେ 5, 5 ଦୁଗୁଣେ 10, ପ୍ଲସ୍ 15କୁ 5 ହେଲେ 3, 3 କେ 3। ଏହାର ହେଉଛି ପରମାନ ସମାନ 10 3 13 ବିଭକ୍ତ 15 ର ପରମାନ ସମାନ 13 ବିଭକ୍ତ 15। RHS x ର ପରମାନ ପ୍ଲସ୍ y ର ପରମାନ। X ହେଉଛି 2 by 3, ତାର ପରମାନ ପ୍ଲସ୍ y ର ପରମାନ ହେଉଛି, y ହେଉଛି 1 by 5, 1 by 5 ର ପରମାନ ସମାନ 2 ବିଭକ୍ତ 3 ର ପରମାନ ହେଉଛି 2 ବିଭକ୍ତ 3 ପ୍ଲସ୍ 1 ବିଭକ୍ତ 5ର ପରମାନ 1 ବିଭକ୍ତ 5। ପ୍ଲସ୍ ଆମେ ନେଲି 15, 15କୁ 3 ହେଲେ 5 ଦୁଗୁଣେ 10, ପ୍ଲସ୍ 15କୁ 5 ହେଲେ 3, 3 କେ 3, ଇକ୍ୱାଲ୍ ଟୁ 13 ବିଭକ୍ତ 15। ବର୍ତ୍ତମାନ ଦେଖିବା LHS equal to RHS implies that x plus y ର ପରମାନ equal to x ର ପରମାନ plus y ର ପରମାନ ପ୍ରମାଣିତ। ବର୍ତ୍ତମାନ ଆମେ ପ୍ରମାଣ କଲି, ଉଭୟ ସମାନ ହେଲା, ତେଣୁ ପ୍ରମାଣ କରିଦେଲି ଆମେ। ବର୍ତ୍ତମାନ ଦେଖିବା ଖ ନମ୍ବର। ଖ ନମ୍ବର ହେଉଛି x ର ମୂଲ୍ୟ ହେଉଛି -3/7। LHS ନେବା, x ର ମୂଲ୍ୟ -3/7, ତେଣୁ -3/4 ପ୍ଲସ୍ y ର ମୂଲ୍ୟ ହେଲା -3/2। ଏହାର ପରମାନ ଇକ୍ୱାଲ୍ ଟୁ ଲସାଗୁ ହେଲା 4, 4 କି 4 ହେଲେ 1, ଏଟା ହେଲା -3 ପ୍ଲସ୍ 2 ତିରିକି -6, ତେଣୁ plus into minus equal to minus। ଏହାର ପରମାନ ହେଲା 6 3 9, -9/4 ର ପରମାନ 9 ବିଭକ୍ତ 4। ବର୍ତ୍ତମାନ RHS ହେଉଛି RHS x ର ପରିମାଣ ପ୍ଲସ୍ y ର ପରିମାଣ, -3/4 ର ପରିମାଣ ପ୍ଲସ୍ -3/2 ର ପରିମାଣ ଇକ୍ୱାଲ୍ ଟୁ 3 ବିଭକ୍ତ 4, କାରଣ ଏହାର ପରିମାଣ ହେଲା 3 ବିଭକ୍ତ 4, ଏହାର ପରିମାଣ ହେଉଛି 3 ବିଭକ୍ତ 2। ଲସାଗୁ ହେଲା 4, 4 କି 4 ହେଲେ 1, 1 ତିରିକି 3, ପ୍ଲସ୍ 2 ତିରିକି 6 ହେଲା 9 ବିଭକ୍ତ 4। ବର୍ତ୍ତମାନ LHS equal to RHS ଉଭୟ ସମାନ, ତେଣୁ LHS equal to RHS ପ୍ରମାଣିତ। ବର୍ତ୍ତମାନ ଆମେ ପ୍ରମାଣ କଲେ ଉଭୟ ପଟ ସମାନ ହେଲା। ବର୍ତ୍ତମାନ ଆମର 5.8ର 1, 2, 3 ନମ୍ବର ସମାଧାନ ଶେଷ ହେଲା। ପରେ ପର୍ଯ୍ୟାୟରେ ପୁଣି ଆମେ ସନ୍ଧାନ ଜାରି ରଖିବା।